ଗୋଟିଏ ଅଦ୍ଭୁତ ଆମରଣ ଅନଶନକୁ ମୁଁ ଆପଣଙ୍କୁ ନେଇଯିବାକୁ ଚାହୁଁଛି। ଜଣେ କୃଷି ଅଧିକାରୀ ନଗ୍ନତା ପ୍ରସାରଣ କରୁଥିବା ଗଛକୁ ବଞ୍ଚାଇବାକୁ ଆମରଣ ଅନଶନରେ ବସିଛନ୍ତି, କିନ୍ତୁ ଆଖପାଖର ଜନତା ଏହି ଅନଶନକୁ ବିରୋଧ କରୁଛନ୍ତି।
ଇଏ ସେଇ ସିମେଣ୍ଟ କାମ କରୁଥିବା ଅଫିସର ନା?
ଏହି ଅନଶନ ଅତି ଶୀଘ୍ର କରାଯାଉ।
ହଁ, ସିଏ। ସିଏ ତ ସେଇ ଅଫିସର।
ଅଧିକାରୀ
କିନ୍ତୁ ଏ କଂକ୍ରିଟ କାମ କରିବାକୁ କାହିଁକି ଆସିଥିଲେ? ଲୋକମାନେ ପଇସା ପାଇଁ କାହିଁକି ଲୋଭି ହୁଅନ୍ତି କେଜାଣି?
ପର୍ଯ୍ୟନ୍ତ ଚାଲିବ।
ଗଛ କାଟିବା ବନ୍ଦ କର, ବନ୍ଦ କର, ବନ୍ଦ କର, ଗଛ କାଟିବା ବନ୍ଦ କର, ବନ୍ଦ କର, ବନ୍ଦ କର, ଗଛ କାଟିବା ବନ୍ଦ କର।
ନ୍ୟୁଜ ଦେଖିଲୁ ତୁ? ଆରେ, ସେ ଗଛ ଉପରକୁ ଚଢି ଯାଇଛି।
ମୁଁ ମଧ୍ୟ ସେଇ କଥା ଦେଖୁଛି।
ଆମେ ଏମିତି ଗଛକୁ କାଟିବାକୁ ଦବୁନୁ। ଆମେ ଏମିତି ଗଛକୁ
ମତେ ଲାଗୁଛି ପାଗଳଟେ।
ଗଛ ଆମ ପାଇଁ ବରଦାନ ଅଟେ। ଆମେ ମରିବା ଯାଏ ଗଛର ରକ୍ଷା ଆମେ ମରିବା ଯାଏ ଗଛର।
ଦିଦି, ଆଚ୍ଛା, ସେ କେବେ ବି ଆସିପାରିବ ନା?
ନା ନା, ତମେ ଚିନ୍ତା କରନି, ରୋଷେଇ କର।
ସେ ଆସିବନି। ଲୋକ ଜମା ହେଇଗଲେ ନା, ଲୋକଙ୍କ ଭିଡ଼ ଜମା ହେଇଗଲେ ସେ ପାଗଳ ହେଇଯାଏ।
ଶୁଣ ନା, ମୋ ପାଇଁ ଆଉ ଗୋଟେ ପ୍ଲେଟ ନେଇକି ଆଇଲୁ।
ଏଠାରେ ମୋବାଇଲ ନେଟୱାର୍କ କାମ କରେ ନାହିଁ, ତେଣୁ ସେ ଲ୍ୟାଣ୍ଡଲାଇନର ବ୍ୟବହାର କରିଛନ୍ତି। ସେ ଅଫିସର କାମକୁ ବନ୍ଦ ନ କରି ଆମରଣ ଅନଶନରେ ବସିଛନ୍ତି। ଇଏ ସମସ୍ତଙ୍କ ପାଇଁ ଉଦାହରଣ ଅଟନ୍ତି।
ସୁମନ ଭାଇ, ଧର ତାକୁ।
ଆପଣ ଏହା କୁହନ୍ତୁ ଯେ ଏଇ ଗଛକୁ କାଟିବାରେ ଆପଣଙ୍କର ମତ କଣ?
ମତେ ଲାଗୁଛି ଆକୁ ଇଭଲ୍ୟୁସନାରୀ ବାୟୋଲୋଜିଷ୍ଟ ଉପରେ ଛାଡ଼ିଦେବା ଦରକାର। ଆପଣ ବି ତ ଜାଣିଛନ୍ତି ଏଇ ଗଛର ବି ଜୀବନ ଅଛି। ଏବେ ଏଇ ଆକାର ଯାହା ଦେଖୁଛନ୍ତି, ହେଇପାରେ କାଲି ୟାର କାନ ନାକ ଆସିଯିବ ଆଉ ଇଏ ଅନ୍ୟ ପ୍ରଜାତିର ପରିବର୍ତ୍ତନ ହେଇଯିବ। ତୁମେ କୁହ, ଆମର ଜନ୍ମ ମଧ୍ୟ ଏମିତି ହେଇଥିଲା ନା? ଠିକ କହିଲି ନା? ହଁ।
ଯେମିତି ଟିଚର ସେମିତି ଷ୍ଟୁଡେଣ୍ଟ।
ଗୋପନ।